ଆମକୁ ବିଶେଷ କରି ଆୱେରନେସ୍ ଜେନେରେଟ୍ କରିବାକୁ ପଡ଼ିବ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆଉ କମ୍ୟୁନିଟିରେ ଯେ ଗୋଟେ ଡ୍ରଗ୍ସ ଖାଇବାର କୁଫଳଟା କେତେ ଅଧିକ। ଏ ଦୁଇଟା ଯାକ ଜିନିଷ ଯଦି ଏକାଠି ଚାଲିବ, ଯେଉଁ ଅଭିଯାନ ଆମେ ଆରମ୍ଭ କରିଛେ ମଲ୍ଟି ପ୍ରଙ୍ଗଡ ଆପ୍ରୋଚରେ, ଏ ଅଭିଯାନରେ ସକ୍ସେସଫୁଲ୍ ହେବା ଆମ ପାଇଁ ଇନଷ୍ଟିଟ୍ୟୁସନର ଅଧିକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେଉଁ କଥାଟି ଆପଣ କହିଲେ, ଗୋଟେ କ୍ରିମିନାଲ କେସ୍ ହେଲେ ଗୋଟେ ଛାତ୍ର ଭବିଷ୍ୟ ନଷ୍ଟ ହୋଇଯାଇଥାଏ, କିନ୍ତୁ ତା ଅର୍ଥ ନୁହେଁ ଜଣେ ଛାତ୍ର କ୍ରିମିନାଲ ହେଲା ତାର କ୍ରାଇମ୍କୁ ଆମେ ଘୋଡ଼େଇବା। ତେଣୁ ଏଇ ଯେଉଁ ଦ୍ୱିଧାଟା, ଏଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କଲେଜ ଅଥରିଟିଙ୍କର। ଯେମିତି ଆମେ ଆପଣଙ୍କର ମନେ ଥିବ, ରାଗିଂ ଗୋଟେ ଟାଇମ୍ରେ ରାମ୍ପାଣ୍ଟ ଥିଲା। ଦେଖନ୍ତୁ, ଆଜି ରାଗିଂ ବହୁ ମାତ୍ରାରେ ମାନେ ଅଲମୋଷ୍ଟ ନନ୍ ଏକ୍ଜିଷ୍ଟେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେମିତି ଯେଉଁ କଥାଟି କହିଲେ, NDPS କେସ୍ଟେ ହେଲେ ଛାତ୍ରର ଭବିଷ୍ୟତ ନଷ୍ଟ ହୋଇଯାଏ। ଏଇ NDPS case ହେବାରୁ ଆମେ କିଛି ଚେଷ୍ଟା କରିଛେ କି ଛାତ୍ରକୁ ଠିକ୍ ଭାବରେ ଆଣିବାକୁ? ଏଥିରେ ଫ୍ୟାମିଲି ଆଉ ଇନଷ୍ଟିଟ୍ୟୁସନ୍ ଏ ଦୁଇଟା ଯାକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଯେଉଁ ମିଟିଂର ମୂଳ ଉଦ୍ଦେଶ୍ୟ ହେଲା, ଆମକୁ ପ୍ରତ୍ୟେକ ମାଧ୍ୟମକୁ ୟୁଜ୍ କରିବାକୁ ପଡ଼ିବ ଏ ସମସ୍ୟାକୁ ଦୂର କରିବା।
ସେଥିରେ ଆମର ଏଇ ଯେଉଁ ମିଟିଂ ହେଲା, ଏଥିରେ ପୋଲିସମାନଙ୍କ ତରଫରୁ କେତେଜଣ ଲୋକ ଥିଲେ, ଶିକ୍ଷାବିତମାନଙ୍କ ପାଖରୁ କେତେଜଣ ଲୋକ ଥିଲେ, ତା ଛଡ଼ା ଗଣମାଧ୍ୟମ ଲୋକ ଥିଲେ, ତା ଛଡ଼ା ସମାଜର ବି ଆଉ କେତେଜଣ ଲୋକ, ଡକ୍ଟର ଜଣେ ଥିଲେ, ସମାଜର କେତେଜଣ ଲୋକ ଥିଲେ। ଏମାନେ ଯଦି ସମସ୍ତେ ଗୋଟେ ଗ୍ରୁପ୍ କରିକିରି ଯାଇ ପ୍ରତି କଲେଜର ହଷ୍ଟେଲରେ ରବିବାର ଦିନ ଗୋଟେ ଗୋଟେ ମିଟିଂ କରନ୍ତେ ଆଉ ପିଲାଙ୍କୁ ତାଙ୍କର ଭ୍ୟୁ ଜଣାନ୍ତେ ଯେ ତୁମେମାନେ ଡ୍ରଗ୍ ଖାଇବା ଦ୍ୱାରା ଏଇ ସେସନ୍ରେ ପଡ଼ିବ ବା ତୁମର ଏଇ କ୍ଷତି ହେବ, ତୁମର ଏସବୁ ସିଗାରେଟ୍ ଖାଇବା ଦ୍ୱାରା କିମ୍ବା ଏସବୁ ଜିନିଷରେ ପଡ଼ିବ, ଡକାୟତିରେ କଲେ ବା ଚୋରି କଲେ ଏସବୁ ଜିନିଷରେ ପଡ଼ିବ। ଯଦି ପୋଲିସ ତା ଡ୍ରେସ୍ ପିନ୍ଧିକିରି ଏସବୁ ଜିନିଷ କହିବ ପିଲାଙ୍କ ଆଗରେ, ତାର ଇମ୍ପାକ୍ଟ ଆମେ କହିବା ଅପେକ୍ଷା ବେଶୀ ହେବ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।